Hi friends, welcome to another video. ଆଉ ଏଇ ଭିଡ଼ିଓଟି ପୁରାପୁରି ଡିଫରେନ୍ସ ହେବ, ମାନେ କୌଣସି ଟ୍ରାଭେଲ୍ ଭିଡ଼ିଓ ନୁହଁ କି କାର୍ ଭିଡ଼ିଓ ନୁହଁ କି ବାଇକ୍ ଭିଡ଼ିଓ ନୁହଁ। ତ ନେକ୍ସଟ କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବାରୁ ଆମର କିଛି ପିଲା ହେଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ବନାଉଛନ୍ତି। ଆଉ ସେଇ ଡଙ୍ଗା ବନେଇବାର ପୁରା ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁରା ସିନ୍ କେମିତି କରୁଛନ୍ତି। ଡଙ୍ଗା ବନେଇବା କମ୍ କାମ ହେଉଛି, ଅଳିଆ ବେଶୀ ହେଉଛି। ଆଉ ଡଙ୍ଗା ବି କେତେଟା ବନେଇଛନ୍ତି। ଏଇଟା ଗୋଟେ ଚୁଇଁଆ ଡଙ୍ଗାଟେ ଛୋଟିଆଟେ, ଆଉ ଏଇଟା ଗୋଟେ ଛୋଟ ଡଙ୍ଗା, ଆଉ ଏଇଟା ଗୋଟେ ତିଆରି ହେଉଛି। ଆଉ ସିଏ ତୁ ସେଟା କ'ଣ କରୁଛୁ ଏବେ? ଫାଇନାଲି ପ୍ରିପାରେସନ୍ କେତେବେଳେ ସରିବ ବେ? ଏଟା ସରିବ କେତେବେଳେ? ହୁଁ, ଆହୁରି 2-4 ଦିନ ଲଗାମ ଡଙ୍ଗା ବନେଇବା ପାଇଁ। ମୟୂର, ଆଉ ଏଇଟା ଗୋଟେ ରେଡି ନା? ଏଟା କ'ଣ? ଏଟା ହଂସ ନା? ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହଂସ ତିଆରି ହେଇଛି। ହଂସ ନା ଶୁଆ ଏଟା କହିଲେ? ଏଇ କିଏ କହୁଛି ଏଇଟା ହଂସ ନା? ଆଉ ଏଇଟା କ'ଣ ତିଆରି ହେବ? ତା ମୟୂର। ଦୁଇଟା ମୟୂର ପାଇଁ ରେଡି ହେଇଗଲା। ଆଉ ଗୋଟେ କ'ଣ? ଫୁଲ୍ ଜୋରସୋରରେ ଆମର ପ୍ରିପାରେସନ୍ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ମୟୂର ଆଉ ଏଇଟା ହଂସ, ଆଉ ଏଇଟା କ'ଣ? ଏଇଟା ଚିଆଁ ନା? କାଇଁ ପୁରା ସବୁରା କାଟିଦେଲୁ ପୁରା। ଆଉ କିଏ ପହଁରେ ପାଣିରେ? ଆଉ ମଣିଷ? ମଣିଷ ପହଁରେନି? ମନା କଲା ମଣିଷ। ତୁ ପହଁରା ଜାଣିନୁ? ତୁ ପହଁରୁଛୁ ନା ନାହିଁ? ହଁ, ସରେଇବୁ ନା କେତେ? ଆହୁରି କେତେ ଟାଇମ୍ ଲାଗିବ ଡଙ୍ଗା କରିବା ପାଇଁ? ଦୁଇଟା ଡଙ୍ଗା ହିଁ ଟୋଟାଲ୍ କରିଛି, କ'ଣ କହିବ ତାକୁ? ସେଟ୍ କରାଯିବ, କୋଉଦିନ ସେଟ୍ କରିବୁ? ଆଉ ଇଏ କ'ଣ କରୁଛି? କୋଉଟା ଦେଖିବା, ଦେଖିବା, ଦେଖିଲୁ, ସମାନ କରିବା। ୟାଠୁ ଟିକେ ବଡ଼ ହବ ଆସିବ ଏଇଟା, ହେଲା ବନିଯିବ। ଆଉ କଲର୍ ଫଲର୍ କୋଉ ଆଜି ସରିବ ନା କେବେ କଲର୍ ଫଲର୍? ହଉ ଦେଖିବା, ସରେଇକି ମୋତେ ଇଏ କରିବ, ଦେଖିବା, ଦେଖେଇବୁ। ଦେଖିବା କୋଉଟା ଭଲ ହେଇଛି, ସେଇ ଅନୁସାରେ ପ୍ରାଇଜ୍ ଦିଆହବ, ହେଲା? ଯିଏ ଯୋଉଟା ଭଲ କରିପାରିଲା। ତୁ ସବୁ କରୁଛୁ, ତୋ ନାଁ ତ ଲେଖା ହେଇନି, ତୁ ସବୁ କରୁଛୁ। ତ ସାଙ୍ଗମାନେ ଦେଖିଲେ ତ କେମିତି ଆମର ଡଙ୍ଗା ବନାଉଛନ୍ତି। ଆଉ ଡଙ୍ଗା ଭସେଇବାର ପରମ୍ପରା କ'ଣ ପାଇଁ ଭସାନ୍ତି, ସେଇଟା ପୁରା ଡିଟେଲ୍ସରେ ମୁଁ କହୁଛି ଆପଣଙ୍କୁ। ଆକ୍ଚୁଆଲି ଯେତିକି ଆମର ଓଡ଼ିଶାର ପରମ୍ପରା ଅନୁସାରେ, ମାନେ ପୁରୁଣା କାଳରେ ଯେତିକି ବାଣିଜ୍ୟ କରିବା ପାଇଁ ଯାଇଥିଲେ, ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସେମାନେ ବିଦେଶକୁ ବାଣିଜ୍ୟ କରି ଯାଆନ୍ତି। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସେମାନେ ଘରକୁ ରିଟର୍ଣ୍ଣ କରନ୍ତି। ତ ସେଥିପାଇଁ ଏଇଟା ମନେ ରଖିବା ପାଇଁ ଆମର ଡଙ୍ଗା ଭସାଯାଏ। ଆଉ ଏଥିପାଇଁ ବି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବାଣିଜ୍ୟ ମେଳା ହୁଏ ଆମର, ଯେଉଁଟାକି କୁହାଯାଏ କଟକରେ ହେଉଛି ବାଲିଯାତ୍ରା, ସେ ତାରି ପାଇଁ ବି ବାଲିଯାତ୍ରା ହୁଏ। ଆଉ ସ୍ପେଶିଆଲି କେତେ ଜଣ ଜାଣିନଥିବେ, କଟକର ବାଲିଯାତ୍ରା ହେଉଛି ଆମର ହେଉଛି ଇଣ୍ଡୋନେସିଆର ଯେଉଁ ବାଲି ଜାଗା ଗୋଟେ ଜାଗା ଅଛି, ତାର କଟକ ବାଲିଯାତ୍ରା ଦ୍ୱାରା ହିଁ ତାର ଜାଗା ବାଲି ବି ନାଁ ଦିଆହେଇଛି। ସୋ ଫାଇନାଲି କେତେଟା ଡଙ୍ଗା ହେଇଯାଇଛି? 1, 2, 3, 4, 5। ଆଉ ଏଇ ମଝିଟା ତ ପୁରା ଟାଇଟାନିକ୍ ବନିଛି। ଏଇଟା କିଏ? ରାହୁଲ ନା? ରାହୁଲର ଡଙ୍ଗା। ଆଉ ପ୍ରାଇଜ୍ ପାଇବ ଆଉ କ'ଣ। ଆଉ ବାଦ ବାକି ରହିଗଲା ଯାହା କଲରିଂ ହେବାରେ। ଆଉ କଲରିଂ ହେଲା ପରେ ଡଙ୍ଗା ଭସା ଦିନ ୟାକୁ ଭସା ହେବ। ତୁ କୁଆଡ଼େ ବି? ତୁ ବି ଡଙ୍ଗା ଭସେଇବୁ ନା କ'ଣ? ୟାକୁ ଡଙ୍ଗାରେ ରଖି ଭସେଇଦେବା ଏକାଥରେ, ହେଲା। ସୋ ଫାଇନାଲି ଆମର ସବୁ ଡଙ୍ଗା ଗୁଡ଼ା କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠୁ ମୁଁ ଦେଖେଇ ଦେଉଛି। ଆଉ ଆମର ମଝିରେ ଯେଉଁଗୁଡ଼ା ଅଛି ସେଇଟା ତ ଟାଇଟାନିକ୍ ଭଳିଆ ହେଇଛି। ତ ଦେଖନ୍ତୁ, ଏଇ ସବୁ ଡଙ୍ଗା ଗୁଡ଼ା ଥର୍ମୋକୋଲରେ ତିଆରି ହେଇଛି। ଛୋଟ ବଡ଼ରୁ ମିଶିକି 6ଟା ଡଙ୍ଗା ତିଆରି ହେଇଛି। ଆଉ ଯେହେତୁ ଆସନ୍ତାକାଲି ଡଙ୍ଗା ଭସାଣି, ଆଉ ଡଙ୍ଗା ଭସାଣିରେ ଯାଇକି ୟାକୁ ନଦୀରେ ନହେଲେ କେନାଲ ନହେଲେ ପୋଖରୀରେ ଡଙ୍ଗାକୁ ଭସା ହେବ। ଆଉ ଏତେ କଷ୍ଟ କରିକି ଡଙ୍ଗା ବି ତିଆରି କର, ଆଉ ଶେଷରେ ଯାଇକି ୟାକୁ ଭସେଇ ଦେବ। ଆଉ ଏଇ ଡଙ୍ଗାଟା ଦେଖିଦେଉଛି ମୁଁ ଆପଣମାନଙ୍କୁ, ଏଇଟା କେମିତି କଲର୍ ହେଇଛି ସାଇଡ଼ରୁ ଦେଖିଦିଅନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଉଛି ସାଇଡ଼ରୁ ଏ ସବୁ ଡଙ୍ଗା କେମିତି ଲାଗୁଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ କେଉଁ ଡଙ୍ଗାଟା ଆକ୍ଚୁଆଲି ସବୁଠୁ ବହୁତ ବଢ଼ିଆ ଦେଖାଯାଉଛି।